ଏଟିଏମ୍ ମେସିନ୍ ଭାଙ୍ଗି ଲୁଟି ନେଲେ ସମସ୍ତ ଟଙ୍କା। ଏଭଳି କିଛି ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ନାଚୁଣୀ ବଜାରରେ। ଗତକାଲି ବିଳମ୍ବିତ ରାତିରେ ଏଚ୍ଡିଏଫ୍ସି ବ୍ୟାଙ୍କ ଏଟିଏମ୍ରୁ ଦୁର୍ବୃତ୍ତମାନେ ମେସିନ୍ ଭାଙ୍ଗି ଲୁଟି ନେଇଛନ୍ତି ସମସ୍ତ ଟଙ୍କା। ବାଣପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତକାଲି ବିଳମ୍ବିତ ରାତିରେ ନାଚୁଣୀ ବଜାର ଏଚ୍ଡିଏଫ୍ସି ବ୍ୟାଙ୍କ ଏଟିଏମ୍ରୁ ଦୁର୍ବୃତ୍ତମାନେ ମେସିନ୍ ଭାଙ୍ଗି ଲୁଟି ନେଇଛନ୍ତି ସମସ୍ତ ଟଙ୍କା। ଏନେଇ ଏଚ୍ଡିଏଫ୍ସି ବ୍ୟାଙ୍କ ମୁଖ୍ୟାଳୟରୁ ବାଣପୁର ଆଇଆଇସିଙ୍କୁ ସୂଚନା ଦିଆଯିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପୋଲିସ ଉକ୍ତ ଏଟିଏମ୍ର ସଟର ବନ୍ଦ କରି ରଖିଛି। ଏ ଘଟଣାକୁ ଗୁରୁତର ସହ ନେଇ ସାଇଣ୍ଟିଫିକ୍ ଟିମ୍କୁ ସୂଚନା ଦିଆଯାଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକା ଅନୁସନ୍ଧାନ ପାଇଁ ପ୍ରସ୍ତୁତ ହୋଇଛି ପୋଲିସ। ଖୋର୍ଦ୍ଧାରୁ ସଂଗ୍ରାମ ରାଣାଙ୍କ ରିପୋର୍ଟ, ଟୁମାଣି ଟିଭି।